କ'ଣ ବିଦେହ ସାର୍, ମ୍ୟାଡ଼ାମ୍, କ'ଣ ଆର?
ବିଦେହଟା ଗୋଟେ ସିନେମା ମୋର, ଆଉ ଏଇ ସିନେମାଟା ମୁଁ ପ୍ରଥମ ଓଡ଼ିଆ ସିନେମା ରିଲିଜ୍ କଲି, ମୋର କମର୍ସିଆଲ ରିଲିଜ୍ ହେଲା। ଆଉ ଏଇ ସିନେମାଟା କେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ମୁଁ କହିଲି, ଆପଣମାନେ ସେତେବେଳେ ନଥିଲେ। ଏଇଟା ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲ୍ ମଣ୍ଟ୍ରିଲରେ, London Vision Film Festival, New York International Women Film Festival, Austin International Art Festival, ARF Barcelona International Film Festival। ପୁଣି ସେଇଟା ସେଠୁ ଯିବ 2026 ନଭେମ୍ବରରେ ବର୍ଲିନ୍। ଏଇଟା ରେଡ୍ ମୁଭି ପ୍ୟାରିସରେ ବେଷ୍ଟ ସ୍କ୍ରିନ୍ ପ୍ଲେ। ଏଇଟା UP International Film Conclave 2026, ଏବେ ଏପ୍ରିଲରେ ଏଇଟା ରନର୍ସ ଅପ୍ ପ୍ରଫେସନାଲ୍ ସିନେମା। ଆଉ ମୁଁ ଏଇ ପ୍ରେସ୍ କନଫରେନ୍ସଟା କରିବାର ସବୁଠୁ ବଡ଼ କଥା ହେଲା, 18 ମେରେ ତାର ପୋଷ୍ଟର ଆଉ ଟ୍ରେଲର ଲଞ୍ଚ ହେଲା କାନ୍ରେ, ଭାରତ ପାଭିଲିୟନରେ, as the new content in Indian cinema as promote ହେଲା। Because ମୋତେ ଥିଲା ଇନଭିଟେସନ୍ ଯିବା ପାଇଁ, କିନ୍ତୁ ମୁଁ କାନ୍ ଏଥିପାଇଁ ଗଲିନି କି ମୋର ଏଇଠି ଷ୍ଟେଟ୍ରେ ମୋ ଲୋକଙ୍କ ପାଖରେ ନୂଆ ଟେଷ୍ଟର ସିନେମା, ଏକଦମ ମଡ଼ର୍ଣ୍ଣ ସ୍ମାର୍ଟ କଣ୍ଟେଣ୍ଟର ସିନେମା, ୟୁନିଭର୍ସାଲି ଆପିଲ୍ କଲା ଭଳିଆ ସିନେମା ମୁଁ ଆଣିବାକୁ ଚାହୁଁଛି, ଚାହିଁଲି। ଆଉ ମୁଁ ରହିବାକୁ ଚାହିଁଲି ମୋ ସିନେମା ସାଙ୍ଗରେ, ମୋ ଲୋକଙ୍କ ସାଙ୍ଗରେ, ସୋ that ଏଇ ସିନେମା ଲୋକ ଦେଖନ୍ତୁ। ଖାଲି ପୃଥିବୀର ବିଭିନ୍ନ ଜାଗାରେ ପ୍ରାଇଜ୍ ପାଇଲେ ମୋର ମନ ଭରୁନି। ମୋ ନିଜ ଲୋକ ଯଦି ନ ଦେଖିବେ, ଯାହାଙ୍କ ପାଇଁ ମୁଁ ଗପ ଲେଖିଥିଲି 2006ରେ, ସେ ଗପ ପପୁଲାର ହେଇଥିଲା, ଆଉ ଆଜି 2026ରେ ସେ ସିନେମା କରିଛି, ସେଥିପାଇଁ ମୁଁ ରହିବାକୁ ଚାହିଁଲି ଆଉ ଆଜି ଏ ପ୍ରେସ୍ କନଫରେନ୍ସ କରୁଛି।
ବିଦେହରେ କ'ଣ ବାର୍ତ୍ତା ଅଛି?
ଆପଣମାନେ ଦେଖିବେ ତାକୁ।
ବିଦେହରେ କ'ଣ ବାର୍ତ୍ତା ଅଛି ଆଉ?
ବିଧେୟଟା ଗୋଟେ ସ୍ତ୍ରୀ ଲୋକର ମନସ୍ତାତ୍ତ୍ୱିକ କଥାର କାହାଣୀ। ବିଦେହରେ ଆଜିର ଓମେନ୍, ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆଜି ଏଇ ରୁମ୍ ଭିତରେ ଅଛନ୍ତି, ଆପଣ ଯିଏ ରିପୋର୍ଟର ହେଇଛନ୍ତି, ଝିଅମାନେ ଯିଏ କ୍ୟାମେରା ପଛରେ ଅଛନ୍ତି, ଯିଏ ଘରେ ରହୁଛନ୍ତି, ଯିଏ ୟୁନିଭର୍ସାଲ ଓମେନ୍, ସେ ଓମେନ୍ଟା କ'ଣ, ତାର ସାଇକି କ'ଣ। ଏଇଟା କାହା ବିରୁଦ୍ଧର ସିନେମା ନୁହେଁ, ଏଇଟା କାହା ବିରୋଧରେ ସିନେମା ନୁହେଁ। ଏଇଟା ହେଉଛି କମ୍ପାଟିବିଲିଟି ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂର cinema. People must understand how women are, how they are. ସ୍ତ୍ରୀ ଲୋକମାନେ କେମିତି ଆଉ ସେମାନେ କେମିତି କ'ଣ ଚାହାନ୍ତି। ଏଇଟା ଓମେନ୍ ଫିଲ୍ମ ମେକରର, ଓମେନ୍ ପଏଣ୍ଟ ଅଫ୍ ଭ୍ୟୁର ସିନେମା। ଆପଣମାନେ ସାରା ଜୀବନ ପୁରୁଷଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେଖୁଛନ୍ତି, ଥରେ ଦେଖନ୍ତୁ ଯେ ଓମେନ୍ ମାନେ କେମିତି ଭାବନ୍ତି, କେମିତି କହନ୍ତି, and it is so real. Each woman will relate to this cinema, each one, ସେ ଗାଁରେ ରହୁ କି ସେ ସହରରେ ରହୁ। Thank you.
Odia ସିନେମାକୁ ଦର୍ଶକ ଫେରୁଛନ୍ତି, ଏଇଟା ଗୋଟେ ବହୁତ ଭଲ ସାଇନ୍। ମାନେ ଦର୍ଶକମାନଙ୍କର ଯେଉଁ ବିଶ୍ୱାସ ପୁଣି ଥରେ ଫେରିଛି ଓଡ଼ିଆ ସିନେମା ପ୍ରତି, ହଲ୍କୁ ଲୋକମାନେ ଆସୁଛନ୍ତି, ଭଲ ଭଲ ସିନେମା ତିଆରି ହେଉଛି, ସେଥିପାଇଁ ଆସୁଛନ୍ତି ଲୋକମାନେ। ସେ ଭଲ ସିନେମା ତିଆରି ହେବା ପ୍ରୋସେସରେ ବିଦେହ ହେଉଛି ଆଉ ପାଦେ ଆଗକୁ ଯାଇଛି ଏବଂ ଏଭଳି ସିନେମା ବୋଧହୁଏ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ କେବେ ତିଆରି ହେଇନି କି ନାରୀମାନଙ୍କର ଯେଉଁ କଥାଟି କହିଲେ, ନାରୀ ମନସ୍ତତ୍ଵର କଥା, ଆଜିକା ଦିନର କଥା ଏବଂ ଆଜିକା ନାରୀର କଥା, ତାଙ୍କ ଭିତରର କଥା, ତାଙ୍କ ଏକଲାପଣର କଥା, ତାଙ୍କର ଇଚ୍ଛା ଅନିଚ୍ଛାର କଥା, ଆମ ସୋସାଇଟିର ଯେଉଁ ଗୋଟେ ବାଉଣ୍ଡ୍ରି ଲାଇନ୍ ଆମେ ସବୁବେଳେ କ୍ରିଏଟ୍ କରିଥାଉ ତଥାକଥିତ ଆମେମାନେ ପୁରୁଷମାନେ, ସେ ବାଉଣ୍ଡ୍ରି ଲାଇନ୍ଟା କ'ଣ ଏବଂ
ସେଥିରେ
ଏଇଟା ଆସିବ, ମାଇକ୍ ଆସିବ।
ଏ ମାଇକ୍ ଆସିବ, ହଁ। ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। Thank you for coming today ବିଦେହର ଏଇ ଯେଉଁ ପ୍ରେସ୍ ଶୋରେ। ଆଉ let me thank the team Odisha. ଏଠି ମୁଁ ଆପଣମାନଙ୍କୁ କହିବା ଆଗରୁ ମୁଁ ମୋର ଷ୍ଟାର କାଷ୍ଟକୁ, କ୍ରୁ ଆଉ ମୋର କାଷ୍ଟକୁ ଆପଣଙ୍କୁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଯେ ମୋର ମେଜର ଯିଏ ପ୍ରୋଟାଗନିଷ୍ଟ କାଜଲ ଶତପଥୀ, then this is Sukanta Ratha. Get up, Usasi Mishra. Yes. ସେ Deji. Get up and say namaste to everybody. Hello, Elena. Yes. This is Param Mahanti and this is Vigyan Pragya Pani. She is the costume designer and the art director who made the movie beautifully smooth for your eyes. Please sit down. And Kausik Mahapatra, he did a tremendous role. Thank you, thank you all.
And our senior casting, Kajal Satpathy.
Legendary Miss Ushasi Mishra, Ratha, Gaurav Mohanty, Daisy Elena, Kaushik Mahapatra. So with this,
And Vigyan Pragya Pani, our costume design, art and costume.
Yeah. So our art and costume designer also with us, as Madam mentioned. So my part was to introduce our honorable guest and casting crew member who are available with us. Now there is many more to explain about this movie. I would like to hand it over the mic to our director, Madam Pragyan Tripathi. She will explain.
ଆପଣଙ୍କ ନାଁ?
ଗୌରବ ମହାନ୍ତି, ମୁଁ ଆକ୍ଟର ଗୌରବ ମହାନ୍ତି।
ସାର୍, କ'ଣ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା ଅଛି, ଆପଣ କେତେ ଭାବୁଛନ୍ତି ସିନେମାରେ ଜଷ୍ଟିଫାଏ ହେଇଛି ଆଉ ଆପଣଙ୍କ କ୍ୟାରେକ୍ଟର କେତେ ଜଷ୍ଟିଫାଏ କରୁଛି?
ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଏକ୍ସପିରିଏନ୍ସ ମୋର ମ୍ୟାଡ଼ାମଙ୍କ ସହିତ, ମୋ ପାଇଁ ଯଦି ମୁଁ ମୋ ପ୍ରସ୍ପେକ୍ଟରୁ କହିବି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ମୋ ପାଇଁ ଏଇଟା ଗୋଟେ ଆକ୍ଟିଂର ମାଷ୍ଟର କ୍ଲାସ୍ ଥିଲା। ମୁଁ ବହୁତ କିଛି ଲର୍ନ କରିଛି ଏଥିରେ କାମ କରିବା ଦ୍ୱାରା ଏବଂ କାମ କରିବା ପୂର୍ବରୁ ଯେତେବେଳେ ଆମର ୱାର୍କସପ୍ ଚାଲୁଥିଲା ବା ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଥିଲୁ ସିନେମା ପୂର୍ବରୁ, ବହୁତ କିଛି ଶିଖିଛି, ବହୁତ ମ୍ୟାନରିଜମ୍। ତ ମୁଁ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ସିନେମାଟା କରିଛି। I have just given my best. ଭଲ ଭାବରେ ଭଲ କାମ କରିବାକୁ ଚେଷ୍ଟା କରିଛି। ସୁନ୍ଦର ସିନେମା। ନାରୀ ମନକୁ ଆକ୍ଚୁଆଲି ମେ ବି ଆମେ କେହି ସହଜରେ ବୁଝିବା ଭାରି କଷ୍ଟ, କ'ଣ ତାଙ୍କର ହୁଏ, କ'ଣ ଭିତରେ ଚାଲିଥାଏ। କାହିଁକିନା ଆମେ କହିପାରିବା ଗୋଟେ ପୁରୁଷ କେବେ ବି ମଲ୍ଟିଟାସ୍କିଂ ବୋଧ ହୁଏ କରିପାରନ୍ତି ନାହିଁ, କିନ୍ତୁ ଜଣେ ସ୍ତ୍ରୀ ଲୋକ ସିଏ ସବୁବେଳେ ମଲ୍ଟିଟାସ୍କିଂ, it's Bai default. ଆପଣ ଆପଣଙ୍କ ଘରେ ଦେଖିଥିବେ, ମୁଁ ମୋ ଘରେ ଦେଖିଛି, ମୁଁ ମୋ ମାଆଙ୍କ କଥା କହିପାରିବି, ମୋ ୱାଇଫ୍ କଥା, ମୋ ଭଉଣୀ, ଭାଉଜ, ସମସ୍ତଙ୍କ କଥା, they are multitasking. ତା ଭିତରେ ବି ସେ ସମସ୍ତଙ୍କୁ ଖୁସି କରିବା ପାଇଁ ଫ୍ୟାମିଲିଠୁ ନେଇକି ନିଜର ସାଙ୍ଗସାଥି ବା ଅଫିସ୍ ହଉ, ନିଜର କାମ, ନିଜର ଦାୟିତ୍ୱ ସବୁ ସୁଚାରୁ ରୂପେ କରିସାରିକି ସମସ୍ତଙ୍କୁ ଖୁସି କରିପାରନ୍ତି ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଆ ଦେହରେ ଆପଣ ଗୋଟେ ସ୍ତ୍ରୀ ଲୋକର ଇମୋସନ୍, ସ୍ତ୍ରୀ ଲୋକର ଆଚିଭମେଣ୍ଟ, ମେକିଂ ସବୁ କିଛି ଜାଣିପାରିବେ, ଦେଖିପାରିବେ। ତ ମୁଁ କହିବା ଅପେକ୍ଷା ସେଇଟା ଯଦି ଅଡ଼ିଏନ୍ସ ଆସିକି ନିଜେ ଦେଖନ୍ତି, ତାହେଲେ ସେଟା ଭଲ ଭାବରେ ଜଣାପଡ଼ିବ ତାଙ୍କୁ। ଆଉ ମେନ୍ ଜିନିଷ ହେଉଛି, ପ୍ରତ୍ୟେକଟି ଚରିତ୍ରରେ ଅଡ଼ିଏନ୍ସ ନିଜକୁ ଦେଖିପାରିବେ। ହୁଏତ ତାଙ୍କ ସହିତ ବି ଏମିତି କିଛି ହେଇଥିବ, ହୁଏତ କେଉଁ ଚରିତ୍ର ତାଙ୍କ ଭଳିଆ ହେଇଥିବ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର, ସମସ୍ତେ ନିଜକୁ ରିଲେଟ୍ କରିପାରିବେ। Nice movie. Thank you.
କ'ଣ କ'ଣ ପାଇଛି ଆମେ 2025 ଡିସେମ୍ବରରେ ସିନେମାଟାକୁ AU ପାଇଛି। ଏଇଟା 16+ ସେନ୍ସର ହେଲା। ଆଉ ଏଇଟା South Asian Film Festival Montreal କାନାଡ଼ାରେ ଏଇ ମେରେ ହେଇଯାଇଛି, ଫ୍ରେଞ୍ଚରେ ସବଟାଇଟଲ୍ ହେଇକରି ହେଇଛି, ଦେଖା ହେଇଛି ସ୍କ୍ରିନ୍। ଆଉ London Vision Film Festival, New York International Women Film Festival ଏଇଟା semi finalist, Austin International Art Festival semi finalist, ARFF Barcelona International Film Festival finalist, which will be shown in Berlin in November 2026. And there's Best Screenplay Red Movie Award Paris, honorable mention ବିଦେହ Pragyan Tripathi. That is how we got a certificate. And UP International Film Conclave ରେ ଏଟା ପ୍ରଫେସନାଲ ସିନେମା କ୍ୟାଟେଗୋରୀରେ ପାଇଛି ରନର୍ସ ଅପ୍। ଆଉ ତାପରେ ସବୁଠୁ ଯେଉଁଟା ବହୁତ ମୋତେ ଭଲ ଲାଗିଛି, 18th May, all these are honor, but this is a good honor. 18th May, it has its poster and trailer launch in Cannes, Bharat Pavilion is the new content in Indian cinema been promoted. It is new content in Indian cinema, that is what matters. ଆଉ ସେଇଟା ମୋର ଇନଭିଟେସନ୍ ଥିଲା ଯିବା ପାଇଁ କାନ୍କୁ, କିନ୍ତୁ ମୁଁ ଏଥିପାଇଁ ଗଲିନି କି 15 ମେରେ ମୁଁ ଚାହିଁଲି ମୋ ଲୋକଙ୍କ ସାଙ୍ଗରେ ଏଇଠି ମୁଁ ସିନେମାଟାକୁ ରିଲିଜରେ ରହିବି, because my people, my language, my state, they are more important to me rather than Cannes.
କାନରେ ତ ସିନେମା ହେଲା, ମୋ ପାଇଁ ଆଉ ଜଣେ ପ୍ରମୋଟ୍ କଲେ, କିନ୍ତୁ ଏଥିପାଇଁ ରହିଲି। ଆଉ ସିନେମାର କଣ୍ଟେଣ୍ଟଟା it is very very ମାନେ different in the sense, the first time the story teller is me. ମୋର ସେଟା ଗୋଟେ ଷ୍ଟୋରି 2006ର, ତାପରେ ସେଟା 2026ରେ ମୁଁ ସିନେମା କଲି। ଷ୍ଟୋରିଟା ମୋର, ସ୍କ୍ରିପ୍ଟ ମୁଁ ଗୋଟେ ସ୍ତ୍ରୀ ଲୋକ ଲେଖିଛି, ଷ୍ଟୋରି ଗୋଟେ ସ୍ତ୍ରୀ ଲୋକ ଲେଖିଛି, ସ୍କ୍ରିନ୍ ପ୍ଲେ ଗୋଟେ ସ୍ତ୍ରୀ ଲୋକ କରିଛି, ଡାୟଲଗ୍ ଗୋଟେ ସ୍ତ୍ରୀ ଲୋକ ଲେଖିଛି। ଆଉ ମୋ ସାଙ୍ଗରେ ଅଛନ୍ତି ଦେବଦାସ ଛୋଟରାୟ, ସେ ଗୋଟେ ଲିରିକ୍ସ ଲେଖିଛନ୍ତି, ସେ ଏତେ famous lyricist and dialogue writer. ଆଉ ତାପରେ ଡିରେକ୍ସନ୍ ମୁଁ କରି ସ୍ତ୍ରୀ ଲୋକ। So it is all in a woman point of view. ଆଜି ପର୍ଯ୍ୟନ୍ତ ଯେତେ ସିନେମା ସ୍ତ୍ରୀ ଲୋକଙ୍କ ବିଷୟରେ ତିଆରି ହେଇଛି, ତାକୁ ମୋଷ୍ଟଲି ପୁରୁଷ ଲୋକ ତିଆରି କରିଛନ୍ତି। ସେମାନେ ସ୍ତ୍ରୀ ଲୋକ କେମିତି ହେବା ଉଚିତ ହୁଏତ ଭାବିକି କି କିଛି ବୁଝିଛନ୍ତି, କିନ୍ତୁ ଏଇଟା total women point of view cinema. ଆପଣମାନେ ଦେଖିବେ। ଆଉ this is a cinema very relatable. Everybody will find a little piece of them in that cinema. ଆଉ ସେ ସିନେମାଟା ଓଡ଼ିଆରେ ହେଇଛି, କିନ୍ତୁ ଏଇଟା ସାରା ପୃଥିବୀ ପାଇଁ ହେଇଛି।